ଆଜି ଆମର୍ ସାଙ୍ଗେ ଏନ୍ତା କାଣା ଘଟିଗଲା ଯେ ଫିର୍ ଥରେ ଆମକେ ସାଇକେଲ ସଜାବାର୍କେ ପଡୁଛେ।
ଇହାଦେ ଯାଉଥିଲେ ଯାଉଥିଲେ ଟିକେ ସାଇକେଲ ବାଜିଦେଲା, ଆକ୍ସିଡେଣ୍ଟ ହେଇଗଲା ପୋଖାଡ଼ି। ତ କେନ ଗୋଟେ ସଜାମା, ଏଇଟା ଦେଖମା।
ଜୟ ଶ୍ରୀ ରାମ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ? ଉମ୍ମିଦ କରୁଛେ, ଆଶା କରୁଛେ ଭଗବାନ କୃପାରୁ ସବେ ଭଲସେ ଥିବେ। ଆଉ ମୁଇଁ ବି ତମର ସପୋର୍ଟ ଦୟାରୁ ସବୁବେଲେ ଭଲସେ ଅଛେ। ଆଉ କାଲି ତ ଜାଣିଥିବ ମୋର ଆଁଖ୍ ତ ଯେନ୍ଟା କି ଖରାପ ହେଇଯାଇଥିଲା, ଆଜି ଟିକେ ଟିକେ ଭଲ୍ ହେଲାନ। ଆଉ ବହୁତ ଲୋକ କମେଣ୍ଟ କରିଥିଲେ କି ୟୁଟ୍ୟୁବରେ, କିଏ କହୁଛେ ଚଷମା ପିନ୍ଧ, କିଏ କହୁଛେ ଟିକେ ଦିନେ ଦିନେ ରହିଯା, କିଏ କହୁଛେ ରେଷ୍ଟ ନିଅ ବୋଲି। ତ ବହୁତ thank you so much ଭାଇମାନେ, ଏତେ କହିବାର୍ ଲାଗି, ୟୁଟ୍ୟୁବରେ କମେଣ୍ଟ କରବାର୍ ଲାଗି। ଏତେ ଏନ୍ତା ହିଁ ସବୁବେଲେ କମେଣ୍ଟ କରିଦ। ଆଜି ମୋର ଘର ଛାଡ଼ବାର ଦିନ ନମ୍ବର 12 ଦିନ ହେଇଗଲା। ଆଉ ଆଜି ବହୁତ ମନେ ପଡ଼ୁଛେ ଯେନ୍ଟା କି ଆମର ଗାଁର କଥା। ତ କେଭେ ବି ଦେଖବାର୍ ନି ଦେଲେ କି କିଛି ନି, ପୁରା ବହୁତ ସର ଲାଗୁଛେ, ମୋର୍ ଫ୍ରେଣ୍ଡ ମାନକେ ବହୁତ ହେଟା ଲାଗୁଛେ। ତ ଚାଲ ଆମେ ଇହାଦେ ଯେନେ ବାହାରେ ଯିମୁ, ଆଉ କେତେ ଦୂର ଆଜି ଯିମୁ ଦେଖମା। ଖାନା ପିନା ତ କରିକରି ସବୁ ସାରିଦେଲୁନ। ତ ଯେନ୍ ମାନେ ମୋ ନ୍ୟୁ ଆସୁଛେ ୟୁଟ୍ୟୁବ୍ ଚ୍ୟାନେଲ୍କେ, କରିଦେ ଟିକେ ସବସ୍କ୍ରାଇବ୍, ଆଉ ଯେନ୍ ମାନେ ବି ମୋର୍ ଇନଷ୍ଟାରେ ଫଲୋ ନି କରି, ପୀତାମ୍ବର ସମ୍ବଲପୁରୀ ବ୍ଲଗ୍କେ ଯାଇକିନା ଫଲୋ କରିଦିଅ। ଆଉ ଆଜି ଆମର୍ ନେଚର୍ଟା ଜାଣିଥିବେ, ଯେନ୍ଟାକି ସେଭ୍ ନେଚର୍ ସେଭ୍ ଲାଇଫ୍, ସାଇକେଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ। ଇ ମୋଟିଭ୍କେ ନେଇକରି ଯାଉଛୁ ଯେନ୍ଟାକି ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ଆଉ ବହୁତ ଜଲ୍ଦି ଆମେ ପ୍ରୟାଗରାଜକେ ପହଞ୍ଚି ଯିମୁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, କରିଦିଅ ସବସ୍କ୍ରାଇବ୍, ତମମାନେ କି ଫାଷ୍ଟ ନୋଟିଫିକେସନ୍ ଯିବା ଆଉ ନ୍ୟୁ ନ୍ୟୁ ୟୁନିକ୍ ଭିଡ଼ିଓ ଆସବା। ଆଉ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ତ ଏନ୍ତା ହିଁ ତୁମର ଭାଇକେ ସପୋର୍ଟ ଦଉଛ, ଯେନ୍ଟାକି ଓଡ଼ିଶା ବାହାରେ ବି, ଓଡ଼ିଶାରେ ତ ବହୁତ ସପୋର୍ଟ ମିଳିଲା, ଓଡ଼ିଶା ବାହାରେ ବି ଯେନ୍ତା କି ସପୋର୍ଟ ମିଲୁଛେ, ତମେ ବି ଏନ୍ତା ସବୁବେଲେ ସପୋର୍ଟ ଦଉଛ। ତ ଚାଲ ଯିମା ସାଇକେଲ ଫାଇକେଲ ରେଡ଼ି କରିକରି। ସୋ ଫାଇନାଲି ଭାଇମାନେ, ଆମେ ତ ବାହାରି ପଡ଼ଲୁନ, ଯେନ୍ଟାକି ଆମର୍ ଜର୍ଣ୍ଣି ଷ୍ଟାର୍ଟ କରବାକେ। ତ ଚାଲ ଏନ୍ତା ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ତ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ, କେନ୍ତା ଅଛୁ, କାଣା ଅଛୁ, କେନ୍ ରହୁଛୁ, କେନ୍ତା ଖାଉଛୁ, ସବୁ ଜଣା ପଡ଼ିଯିବା ତମକେ। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ତ, ଆଉ ତମର ଭାଇକି ସବୁବେଲେ ଏନ୍ତା ହିଁ ପ୍ୟାର ସପୋର୍ଟ ଦଉଥ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଚାଲ। କେଡ଼େ ଉତରେନ୍ ଦେଖ, ହିଆଡ଼େ ଅଛେ, କେଡ଼େ ଚଢ଼େନ୍ ଦେଖ, ପୁରା କେଡ଼େ ଘାଟି ଟିକେ। ଆରେ ପାଗଲ ହେଇଯିବ ମା। ଦେଖ ଟିକେ ତ ଦେଖ। ଗଲା ହେଲା ସେନେ ଉତରି ଯିମୁ। ସେଟା ଦେଖ, ପୁରା ଚଢ଼େନ୍ କେଡ଼େ ଅଛେ ଯେ। ଓ ଭାଇ ସାହବ। ତ ଚଲୋ ଭାଇମାନେ, ଦେଖତେ ରହ, କେନ୍ତା ଅଛେ ଦେଖ ଖାଲି। ସୋ ଗାଇସ୍, ଦେଖିପାରୁଥିବ ଆମେ ଗୁଟେ ଅଟକିଛୁ ଢାବା ଗୁଟେରେ, ଟାଇମଟା ହେଲାନ 1। ଆଉ ଯେନ୍ ଆମର୍ ହାଲତ ମାନେ ଖରାପ ହେଲା କିନି, ପାଗଲ ହେଇଯିବ ସବୁ। ଖାଲି ଯେନେ କାଣା କି ଘାଟି ପଡୁଛେ ନି, ପୁରା ଘାଟି ଏନ୍ତା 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 ଏନ୍ତା। ଯେ ଭାଇ କହୁଥିବ କି ସାଇକେଲରେ ପୁରା ମସ୍ତ ଲାଗୁଥିବ, ବାକି ଆମର୍ ହାଲତ ଆମେ ଜାନୁଛୁ ଯେନ୍ତା ଲାଗୁଛେ କି ନା, ପୁରା ପାଗଲ ହେଇଯିବ। ବାକି ଭିଉ ଟିକେ ନେଇ ଯିବା ଯେ ମତେ ଟିକେ ହେଟା ଲାଗୁଛେ, କାଏଁ କି ଇଆଡ଼େ ଟାଉନ୍ ବି ଚାଲିଛେ ବୋଲୁଛନ୍, ସବେ କହୁଛନ୍। ତ ଦେଖମା ଆଗକେ କେନ୍ତା ହେବା, ଇ ସବୁ ଭଲସେ ହେବା, ଯେନ୍ଟା କି ଆମର୍ ପ୍ରୟାଗରାଜ ପହଞ୍ଚି ପହଞ୍ଚା ଯିମୁ। ହିଆଡ଼ୁ ଟିକେ ସପୋର୍ଟ, ବହୁତ ସପୋର୍ଟ ଟିକେ କରବ। ଇଆଡ଼େ ତ ଖାଲି ଘାଟି ପଡୁଛେ ବେଲେ ତମକେ ଭଲ୍ ନି ଲାଗୁଥିବ, ମୁଇଁ ଜାନୁଛେଁ। ତ ଚାଲ ଖାନା ପିନା କର୍ମା ଆଉ ଯିମା ଯେନ୍ଟା କି ଆଗକେ। ଆଉ କାଣା ଅଛି ଦେଖମା, ଇନ କେତେ ଟଙ୍କା କାଣା ହେଇ ସବୁ ପଚରାମା ଟିକେ। ଜାନିଛ ତ ଓଡ଼ିଶା ବାହାରେ ଟିକେ ବିଲ୍ ବହୁତ ହେଟା ଠକାମି ଥିସନ୍ ଗୁଟେ ଗୁଟେ, ନାଇଁ ତ ନାଇଁ। ଆଉ ଗୁଟେ ଗୁଟେ ଭଲ୍ ଥିସନ୍। ତ ଚାଲ ଦେଖମା ଏଇଟା ଢାବାରେ କାଣା ହେବା, ଖେଇ ଖୁଆ ଦେମା ଆଉ ଯିମା ଭାଇମାନେ। चलो खाना पीना करते हैं। और कैसे दिखते, କେନ୍ତା ଦେଖୁଛେଁ ଦେଖ ତ ମୋର୍ ମୁହଁ ମାନେ। ଫାଇନାଲି हमर ଖାନା ପିନା ଆସିଗଲା, ଦାଏଲ୍, ଯେନ୍ଟା କି ଚଟନି, ଆଲୁ, ଆଲୁ ନିସେ ବାଲା ତ ଏଇଟା, ଯେନେ ମୂଲା, ପିଆଜ, ତରକାରୀ, ଚାୱଲ ଖାଇ ବସୁଛନ୍ ନା। तो चलो स्टार्ट करते हैं हमारी खाना। ତ ଖାଲି ଗାଡ଼ିରେ ଗାଡ଼ି ଲାଗିଛେ ପୁରା ସେ ତକ୍ ଦେଖ, ଯେନ୍ତା କି ପୁରା ଏଡ଼େ ଟ୍ରାଫିକ୍ ଜାମ୍ ହେଇଯାଇଛି। ସାଇକେଲ ଆମର ପାର୍ଟି ହଉଛନ୍ ସେ ହେଟା ଦେଖ, ଯେନେ ମୁଇଁ ତ ଆଗକୁ ପଲେଇ ଆଇଲିନ। ଯେନ୍ ଭିଡ଼ ନି କହନ, ପୁରା ଆଗରେ ପୁରା ଖେଚା ଖେଚ ଅଛନ୍। ଆଉ ଏଇଟା ଦେଖ, ଗାଡ଼ି ମଟର ପୁରା ଫୁଲ୍ ତକ୍ ଲାଗିଛି, ସେଟା ଖାଚା ଖାଚ ଦେଖ। ଆଉ ଯେଡ଼େ। ସୋ ଫାଇନାଲି ଗାଇସ୍, ଆମେ ତ ଘାଟି ଗୁଟା ପାର କରିଦେଲୁନ, ଆଉ ଯେନ୍ଟା କି ଅଛି ଦୁଇ ତିନିଟା ଘାଟି ବାକି ବୋଲା ତ ଯେଡ଼େ ଯେଡ଼େ ଚଢ଼େନ୍ ପଡୁଛେ ତ ଆଉ ଉତରେନ୍ ପଡୁଛେ, ପାଗଲ ହେଇଯିବ। ଆଉ ଯେନ୍ଟା କି ଆମର ମାଲକାନଗିରିର ଦିଦି ମାନେ ଦାଦା ମାନେ ଭେଟି ଗଲେ ଆମକେ ଦେଖ, ଯେନ୍ଟା କି ଆମର ଓଡ଼ିଶାର। ଆଉ ଇନ ଖାନା ବଗେରା ଖାଇକରି ଯିବା ବଛନ୍। ଏଇଟା ଯେନ୍ଟା କି ଅଛନ୍ ଆମେ ଦେଖ ଜଙ୍ଗଲ ଗୁଟେ ବି ଛୋଟ ଜଙ୍ଗଲଟେ ହେଇଛୁ। भैया छोटू, ହାଇ କରିଦେ। ଆଉ ଏଇଟା ଦିଦି ମାନେ ଅଛନ୍, ଆମକେ ଖାବାର୍ ଲାଗି କହୁଛନ୍, ଖାଇ ଖୁଆ ଦେମା। ଆଉ ଫେର୍ ବାହାରମା ଆଗକେ, ଯେନ୍ ଗୁଟା ଘାଟି ଅଛେ କିନି, ପୁରା ଜଖା ଯିବ ପୁରା, ମା ହାଲତ ବେଣ୍ଡ ହେଇଗଲାନ, ସତ୍ କହେମି ବେଲେ। ତ ଚାଲ ବ୍ଲଗ୍ରେ ବନେଇ ରହି ତ।
ସୋ ଫାଇନାଲି ଭାଇମାନେ, ଯେନ୍ଟାକି ଗାଁର ନାଁ ହଉଛେ ୱାଟର ପବରି ବସନ୍ତ, ୱାଟର ପବରି କି କାଣା ମୁଇଁ ତ ଭଲସେ ନି ଜାଣିପାରେ। ୱାଟର ପବରି ଯେନ୍ଟାକି ସେ ଗାଁଟା ନାଁ ଆମେ ଯେନ ଅଛୁ। ତ ଟାଇମ୍ଟା ହେଲାନ ବୋଇଲେ ବହୁତ ଟାଇମ୍ ହେଇଗଲାନ। ଆଉ କେନ୍ଟା ଘର ଘୁରା ଗୋଟେ ନଉଛୁ, ରୁମ୍ ଆଉ ଗୋଟେ ଥିବାର୍ ଲାଗି, ନାଇଁ ତ ପେଟ୍ରୋଲଟା କି ତ ଏଇନ ବି ନାଇନ। ପାଛାକେ ଦେଖ। और एक भैया जी ने हमको बुलाया है कि नाश्ता वगैरह खा के जाओ और इसमें दुकान है, देखो चाउमीन दुकान। तो ठीक है, तो चलते हैं खाना वगैरह खा के। ଦେଖ ଭାଇମାନେ, ହିନ୍ଦୀ ଟିକେ କାଇଁ କହୁଛେଁ କି ଯେନ୍ଟାକି ଇନ ଅଛନ୍ ଆମର ହିନ୍ଦୀର ଲୋକ, ବୋଇଲେ ହିନ୍ଦୀ ନି କହିଲେ ହେଲେ ହେବା କେଁ? ବହୁତ ଲୋକ କମେଣ୍ଟ କରୁଛନ୍ କି ତୁଇ ହିନ୍ଦୀ ନି ଜାନବାର୍ ତ କାଇଁ ହିନ୍ଦୀ ବନଉଛୁ। ବହୁତ କମେଣ୍ଟ କରୁଛନ୍ କି ନେଗେଟିଭ୍ କଥା କହୁଛନ୍। ମୁଇଁ ସେଇଟା ସହି କରି ଭାଇ ଗୋଟେ ବନେଇ ଦଉଛେ ଟିକେ ଟିକେ। ଆଉ ହିନ୍ଦୀ ଲୋକ ସାଙ୍ଗେ ମିଲମି ତ କେନ୍ତା କରି କହେମି? ଓଡ଼ିଆ ଭାଷା କହେମି ହେଲେ ଆମର ସମ୍ବଲପୁରୀରେ ତ ବୁଝିପାରବେ କେଁ? ବୁଝି ତ ପାରନ୍। ତ ଚାଲ ଦେଖମା, ଖାନା ପିନା କର୍ମା। ଆଉ ସେ ଭୈୟାଟେ କେନ୍ଟା କହିଦଉଛି, ହେ ଯେନ୍ଟାକି ଅଛନ୍ ସେ ଭୈୟା ଦେଖ, ସେ ଭୈୟା ଆମକୁ ଅଟକାଲେ ଆଉ ଖାଇବାର୍ ଲାଗି ତ ଚାଲ ଖାଇମା। ଆଉ ଇ ଦୁଇ ଲୋକ ନା ଇହାଦେ ଯାଉଥିଲେ ଟିକେ ସାଇକେଲ ବାଜିଦେଲା, ଆକ୍ସିଡେଣ୍ଟ ହେଇଗଲା। ଛାଡ଼, ଏଇଟା କିଛି ନି, ବାକି ଏତ୍କି ଯେ ଖାଲି ସେ ସ୍ପୋକ୍ ଗାଡ଼ି ଖାଲି ହେଟା ହେଇଗଲା।
କାଣା କହିମି ଗାଇସ୍, ଏନ୍ତା ହିଁ ହେସି ପୁରା। ଦୁଃଖ ସୁଖ ଦଉଛେ, ସୁଖ ପରେ ଦୁଃଖ ଦଉଛେ ନ ଭଗବାନ।
ଏ ଦେଖ। ସବୁ ସ୍କୋପ୍ ଭାଙ୍ଗିଗଲା ପୁରା, ସ୍ପୋକ୍ ଖାଡ଼ି। ତ କେନ ଗୋଟେ ସଜାମା, ଏଇଟା ଦେଖମା।
ଜୁଡ଼ି ରହିତ କାଣା କରି ବୋଇଲେ ସେ ହୋଟେଲ ଦାଦା ଗୋଟେ ଡାକିଛନ୍, ଯେନ୍ଟା ନାସ୍ତା
ସବୁ ପୁରା ହିଟି ଯାଇଛି ଦେଖ। ତ ବ୍ଲଗ୍ରେ ବନେଇ ତ ଭାଇମାନେ। ତ ଚલો ଖାନା ପିନା କର୍ମା ଆଉ ବାହାରମା। ଆମର ଏଜଟା ବହୁତ ଟାଇମ୍ ବି ଲାଗଲାନା, କେନ ଜାଗା ଗୋଟେ ନୋଡ଼ବାର ପଡ଼ବା, ଜାଗା ବି ନି ନା। ତ ଚલો ଆଗକେ ଦେଖମା କେନ୍ତା ହଉଛି। ତ ଜୟ ଭାରତ ମାତା କି ଜୟ। Thank you so much हमको इतना हेल्प करने के लिए। ଦେଖ ଏଇଟା ଯେନ୍ଟା କି ଏଇଟା କାଣା, क्या बोलते हैं भाई ये?
କଚୋଡ଼ି।
କଚୋଡ଼ି, ଏ है କଚୋଡ଼ି। ଦେଖ, ତାର ସାଙ୍ଗେ ଯେନ୍ଟା କି ଚନା। ତ ଏଇଟା ଦେଖ, ଖାନା ପିନା କରିଦେଲେ ନା ବିନା। ତ ଚାଲ ଆମେ ଖାନା ପିନା କର୍ମା। ଆଉ ଦେଖ, ହେଟା ଯେନ୍ ଆକ୍ସିଡେଣ୍ଟ ହେଇଥିଲେ ସାଇକେଲ ଭେହିକିଲ୍ ହେଟା ହେଇଗଲା। ଏନ୍ତା ଅଛି ଦେଖ ଜାଗାଟା। ଆଜି ତ ବସି ମୋର ବ୍ଲଗ୍ଟା ନି ହେ, କେନ୍ ଯାଇକି ମୁଇଁ ସାଇକେଲ ମାଡ଼ି ମାଡ଼ି ଆମର ପୁରା ହାଲତ ବ୍ୟାଣ୍ଡ ହେଇଗଲା। ଯେନ୍ଟାକି ସବୁ ଘାଟି ଏନ୍ତା ଏନ୍ତା ଅଛି ବେଲେ କାଣା କି ବନାବ? ଯେନ୍ ଗାଡ଼ି ମଟର ଯାଉଥିଲେ ପୁରା ଘୋଡ଼ା ବାଟେ ଯାଉଥିଲେ ସବୁ, ବୋଲେରୋ, ବସ୍ ଆଉ ଯେନ୍ଟାକି ଆମର ଖାଲି କାର୍। ତ ଚାଲ ଖାନା ପିନା କର୍ମା ଆଉ ଦେଖମା ଆଜି କେନ ଗୋଟେ ରେଷ୍ଟ କର୍ମା। ଜାଗା ନି ନୁଲେ ବି ନି ହେ। ସବୁବେଲେ ତ ପବ୍ଲିକ୍ ହେଲ୍ପ ନି କରିପାରନ୍, ଜାଣିଥିବେ କେନ ରହବାରଟା ବେଲେ ନିଜେ ଦେଖମା କେନ ଗୋଟେ ପେଟ୍ରୋଲ ପମ୍ପରେ କେନ ଗୋଟେ ରହମୁ। ତ चलो खाना पीना करते हैं। ଟେଷ୍ଟ ଅଛି ପୁରା ବହୁତ ଏକ ନମ୍ବର। ସବୁ ସାଇକେଲ ସଜାବାର୍କେ ପଡ଼ୁଛେ, ଯେନ୍ଟାକି ଦେଖ ଆମର ସୁନୀଲ ଭାଇର ସାଇକେଲ ହାଲତ ଖରାପ ହେଇଗଲା। ଆଉ ସାଇକେଲ ଦୋକାନକେ ଆଇଛୁଁ ଯେନ୍ଟା ସାଇକେଲ ସଜାବାର୍ ଲାଗି। ପୁରା ତୁଟି ଯାଇଛେ ସବୁ, ଯେନ୍ଟାକି ଆମର ସ୍ପୋକ୍ ଖାଡ଼ି ଭାଙ୍ଗି ଯାଇଛେ, ଯେନ୍ଟାକି ବଜେଇକରି ପେଇଗଲା କେତେବେଲେ ହେନ୍ତା ଆସିକି ଜାଣିଥିବ ତମେ ବି। ଫାର୍ଷ୍ଟ ଟାଇମ୍ ଭାଇ ଯେନ୍ଟାକି ଆକ୍ସିଡେଣ୍ଟ ହେଇଛନ୍ ଦୁହେଁ, ଏନ୍ତା ସାଙ୍ଗେ ସାଙ୍ଗେ ଯାଉଥିଲେ ଆଉ ବାଜିଦେଲା ଦୁଇଟା ବେଲେ ସାଙ୍ଗେ ଏଇଠି ପଡ଼ିଲେ, ଗୋଟେ ଇଆଡ଼େ ଛିଦିଗଲା, ଗୋଟେ ଇଆଡ଼େ ଛିଦିଗଲା, ସ୍ପୋକ୍ ଖାଡ଼ି ପୁରା ସବୁ ଭାଙ୍ଗିଗଲା। କାଁ କରବ, ଭଗବାନ ସବୁବେଲେ ଖୁସି ନି ଦିଏ, ସବୁବେଲେ ଦୁଃଖ ବି ଦେସି କେତେବେଲେ, କେତେବେଲେ ଖୁସି ବି ଦେସି, ଜାଣିଛ ତ, ହେ କି ନି? ତ ଆମର୍ ସାଙ୍ଗେ ଏନ୍ତା ଇ ହେଲା। ମୁଇଁ ଯେନ୍ଟାକି ପଛାଡ଼େ ଥିଲି ବେଲେ ତ କିଛି ନି ହେଲା, ଏମାନେ ଯେନ୍ଟାକି ସାଙ୍ଗେ ଯାଉଥିଲେ ଏନ୍ତା ପେଇଦେଲା। ଜୟ ଶ୍ରୀରାମ ବଲମି ବୋଲୁଥିଲେ କି ଆଗରେ ପେଇଦେଲା ଦୁଇଟାକେ। ତ କାଣା କର୍ମା କହ? ତ ଚାଲ ସାଇକେଲ ସୁକଲା ସଜାସଜି ହଉଛି। ଆଉ ଦେଖମା ଆଜି କେନ ରହମୁ ଯେ ଷ୍ଟେ କର୍ମୁ, ତ ଜଣା ନି ପଡ଼ବାର୍। ରାତ ବି ହେଇଗଲାନ, 6:30 ହେଇଗଲାନ। ତ ଚାଲ ବ୍ଲଗ୍ ବନେଇ ରହି ତ ଭାଇମାନେ, ସପୋର୍ଟ କର ତମର ଭାଇମାନକେ। ଆଉ ଆଜି ତ ଆମେ ୟୁପିକେ ପଲେଇ ଯିମୁ ଅଛନୁ, ତ ନି ହେଲା କେଁ କର, ସବୁ ଘାଟି ଅଛି ତ ଚଢ଼ି ବି ନି ପାରୁଛନ୍ ଆମେ। କେତେ କଷ୍ଟ ଆସିଛୁ, ଯେନ୍ଟାକି ଉତରେନ୍ ଚଢ଼େନ୍ ଖାଲି ଅଛେ ନା ଜାଣିଛ। ତ ଚାଲ ତମର ଭାଇ କେନ୍ତା ସପୋର୍ଟ ଦିଅ। ଖାଲି ମୋର୍ ମୁହଁ ପୁରା ସବୁ ଶୁଖିଗଲା ନା ଭାଇ, ଜାଣିଛ ତ। ଆଗରୁ କେନ୍ତା ଦିଶୁଥିଲି, ଏବେ କେନ୍ତା ଦିଶିଗଲି ନା। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ଦେଇଥା, ତମର ଭାଇକେ ପ୍ୟାର ସପୋର୍ଟ ହେନ୍ତା ସବୁବେଲେ ଦଉଥ ଟିକେ ଟିକେ। ଆଜି କାଲିର ଭିଡ଼ିଓରେ ଯେନ୍ତା କି ସପୋର୍ଟ ଦେଲ, ଆଜିର ଭିଡ଼ିଓରେ ବି ହେନ୍ତା ହିଁ ସପୋର୍ଟ ଦିଅ ତମର ଭାଇକେ। ଆଗକେ ଆଗକେ ନ୍ୟୁ ୟୁନିକ୍ ଭିଡ଼ିଓ ଆସବା। ହେନ ସଜା ହଉଛି। ଆଉ ସାଇକେଲ ଦେଖ, ଏଇଟା ଆମର ଏନ୍ତା ହେଇଯାଇଛି ସବୁ। ଏଇଟା କରି ସବୁ ନୂଆ କରବେ ଏଇଟା ଯେନ୍ଟା କି।
ଭାଇ, ଯେନ୍ଟାକି ମୋର୍ ସାଇକେଲର
ତ ଏଇଟା ଦେଖିପାରୁଥିବ ଯେନ୍ଟା ମନ୍ଦିର ଅଛି, ବାକି ହେନ ରହେମୁ ବେଲେ ହଉଛି ଯେନ୍ଟା ଶିବ ମନ୍ଦିର। और भैया एक बोला कि हमको स्ट्रिंग दिया है, तो क्या बोले भैया, इतना ही सपोर्ट करने के लिए धन्यवाद। भैया जी, कुछ बोलो हमारे पब्लिक लोग को।
आप लोग यहाँ तक आ गए, बहुत बड़ी
thank you भैया जी, हमको इतना सेवा करने के लिए धन्यवाद। तो चलो चलते हैं, हम अभी मंदिर में सोएंगे तो अच्छा होगा, नहीं तो देखेंगे कमरा कमरा। तो चलो ब्लॉग में बने रहिए कंटिन्यू और स्ट्रिंग।
देख सकते हो जो कि वो हरा है मंदिर। ଫାଇନାଲି ମାନେ ଭାଇମାନେ ଦେଖିପାରୁଥିବେ, ଯେନ୍ଟାକି ଆମର ଇଟା ହଉଛେ କାଣା ମୋମୋସ୍, ଆଉ ଯେନ୍ଟାକି ତାର୍ ସାଙ୍ଗେ ଚଟନି ଅଛେ। ଭାତ ବୁତା ତ ନି ରାନ୍ଧି ନାଇଁ, ମାନେ ନି ଖାଉଛନ୍, ଆଉ ଏମାନେ ବି ନି ଖାଉଛନ୍। ଏଇଟା ଖେଇ ଦଉଛନ୍ ମୋମୋସ୍। ଇନ ଅଛେ ଆମର ମୋମୋସ୍ ଦୁକାନ, ଇନ ଅଛେ ଯେନ୍ଟାକି ଚାଉମିନ ଦୁକାନ। ତ ଭୋକ ଭୁକା ବି ନି ଲାଗ୍ବାନ, ଆଜି ବନେ ଖେଇ ଦେଇଛୁ, ଯେନ୍ଟାକି ସବୁ ସଭେ ସପୋର୍ଟ କରିଥିଲେ। ଆଉ ଏଇଟା ଖାଉଛେ ଯେନ୍ଟାକି ମୋମୋସ୍। ତ ଚାଲ ଖାନା ପିନା କର୍ମା, ଆଉ ପୋଲିସ ସାର୍ ସାଙ୍ଗେ ଆମେ କଥା ଲାଗିଛୁ, ଯେନ କି ରେଷ୍ଟ ନେମୁ, ହେନ ଶୋଇମୁ। ତ ଚାଲ ଖାନା ପିନା କରତେ ଆଉ ଯିମା। ଆଜି ଏନ୍ତେ ତ ଭୋକ ନି କରବା।
ରାଧେ ରାଧେ। ଦେଖୁଥିବ, ମନୋଜ ଦାସ ସାଙ୍ଗେ କଥା ହଉଛେ କି କଥା ହେବ କେ?
ଆଜି ତ ଭୋକ ଭୁକା ନି ଲାଗବାର୍ ବେଲେ ମୋମୋସ୍ ଖାଇ ଦଉଛୁ। ଆଉ ପୁଲିସ ସାର୍ ସାଙ୍ଗେ କଥା ଲାଗିଛୁ କି ମନ୍ଦିର ଗୁଟେ ନ ଶୋଇମୁ ବେଲେ ଜାଗାଟେ ଦେଇଛନ୍, ହେନ ଶୋଇଦେମୁ। ତ ଚାଲ ଦେଖମା କେନ୍ତା ହଉଛେ, ଆଗକେ ଆଗକେ ବ୍ଲଗ୍ରେ ବନେଇ ତ ଏନ୍ତା ହିଁ ସପୋର୍ଟ ମିଲୁଛେ ସବୁବେଲେ ଟିକେ ଟିକେ। ଆଉ କାଲି ତ ଆମର ଯେନ୍ଟା 10K ପୁରି ଯିବା ବି ଲାଗୁଛେ। ତ ସବକେ ମୋର୍ ତରଫରୁ ଦିଲ୍ ସେ thank you, କେଁ ଯେ କି ଏତେ ସପୋର୍ଟ କରବାର୍ ଲାଗି। ମୁଇଁ ଯେହେତୁ ଏତେ ମେହନତ କରୁଛେ, ତମର ମାନଙ୍କର ଲାଗି ଏତ୍କି ମେହନତ କରୁଛେ, ତମେ ହିଁ ଏତ୍କି ମତେ ପ୍ୟାର ସପୋର୍ଟ ଦଉଥ, ଆଗକେ ବି ସବୁବେଲେ ଏନ୍ତା ପ୍ୟାର ସପୋର୍ଟ ଦଉଥ। ତ ଚାଲ ମିଲମା ଆଗେ ଆଗେ କାଣା ହେବା ଦେଖମା। ତ ଗାଇସ୍, ଦେଖିପାରୁଥିବ ଯେନ୍ଟାକି ଆମର ପୁଲିସ ସାର୍ ସାଙ୍ଗେ କଥା ଲାଗଲୁ, ଆଉ ଭିତରେ ଶୋଇବାର୍କେ ଦେଲେ, ଯେନ୍ଟା ଜାଗା ଗୁଟେ ଦେଇଛନ୍ ଇନ, ଯେନ୍ଟାକି ସ୍କୁଲ ଗୁଟେ ଛୋଟିଆଟା ଗୁଟେ। ଆଉ ଦେଖିପାରୁଥିବ ଇନ ଯେନ୍ଟାକି ଅଛେ ଆମର, ଇନ ଶୋଇମୁ, ହେନ ସାଇକେଲ ଅଛି, ଇନ ଷ୍ଟାଣ୍ଡ ଗାଡ଼ମୁ ଯେନ୍ଟାକି କ୍ୟାମ୍ପିଂ। ତ ଭାଇମାନେ, ଏନ୍ତା ହିଁ ସପୋର୍ଟ ଆମକେ ସବୁବେଲେ ମିଲୁଛେ ଟିକେ ଟିକେ। ଆଉ ଓଡ଼ିଶା ବାହାରେ ଯେନ୍ଟାକି ଛତିଶଗଡ଼ ବର୍ଡ଼ର ଭିତରେ ଅଛୁ। ଆଉ କାଲି ତ ୟୁପିକେ ପଲେଇ ଯିମୁ ଆମେ, ଆଜି ପଲେଇ ଯିମୁ ବୋଲୁଥିଲୁ, କାଏଁ ଯେ ହେଲା କି ଆମର ଯେନ୍ଟାକି ସବୁ ଚଢ଼ାନ ଉତରାନ ଅଛେ ପୁରା ବହୁତ ବେଲେ ଯାଇ ତ ନି ପାରଲୁ। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ତ। ଆଉ ମାନେ ଦେଖ ତ କେନ୍ତା ବସି ଦେଇଛନ୍। ତ ଚାଲ ଶୋଇମା ଆଉ ଭିଡ଼ିଓ ଏଡ଼ିଟ୍ ଉଡ଼ିଟ୍ କର୍ମା। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବ। ଭିଡ଼ିଓଟା ଭଲ୍ ହେଇଥିବା ହେଲେ ଲାଇକ୍, କମେଣ୍ଟ, ସେୟାର ଗୁଟେ ସବସ୍କ୍ରାଇବ୍ ଟିକେ କରବା କେ ନି ଭୁଲବ। ତମର ଭାଇକେ ସପୋର୍ଟ ହିଁ ଏନ୍ତା କର। ତ ଚାଲ ଦେଖମା, କ୍ୟାମ୍ପିଂ ଗାଡ଼ମା ଆଉ ଶୋଇମା, ଆମେ ରେଷ୍ଟ କର୍ମା, ଯେନ୍ଟାକି ଫେର୍ ଭିଡ଼ିଓ ଏଡ଼ିଟ୍ କରବାର ଅଛି। ଫାଇନାଲି ଗାଇସ୍, ଦେଖିପାରୁଥିବ ଆମର କ୍ୟାମ୍ପିଂ ଟେଣ୍ଟ ତ ରେଡ଼ି କରିଦେଲୁନ। ଆଉ ଇହାଦେ ଆମେ ଯେନ୍ଟାକି ଇନ ଶୋଇମୁ। ତିନ୍ ଲୋକ୍ ଦେଖ ଶୋଇସୁଁ ଇନ, ପୁରା ଶୀତେ ବିଲ୍ ହଲି ଯାଏସୁଁ, ପାଗଲ ହେଇଯିବ। କେଁ କରବ, ନି ଶୋଇଲେ ନି ଚଲେ କି ନି? ତ ଚାଲ ଶୋଇମା ଇନ ଇହାଦେ ସଭେ, ଆମେ ଯେନ୍ଟାକି ରେଷ୍ଟ ନେମୁ। କାଲି ସକାଲୁ 7 ବଜେନୁ ବାହାରବୁ ଅଛନ୍ ସାର୍ ଘରେ, ତ ଜଲ୍ଦି ଶୋଇମୁ ଆଉ ଜଲ୍ଦି ଏଡ଼ିଟ୍ କଲେ ଯାକ। ତ ଗାଇସ୍, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜନାବ। ତ ଭିଡ଼ିଓଟା ଭଲ୍ ହେଇଥିବା ଲାଇକ୍, କମେଣ୍ଟ, ସେୟାର ଗୁଟେ ସବସ୍କ୍ରାଇବ୍ ଗୁଟେ କରବାର୍ କେ ନି ଭୁଲବ। ଆଉ ଫେର୍ ଗୁଟେ ମିଲବା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଯେନ୍ଟା କି କାଲକା ୟୁପିକେ ଆମେ ପଲେଇ ଯିମୁ। ଆଉ ହେତ୍କି ହିଁ କହେମି। ତ ଭିଡ଼ିଓଟା ଏତ୍କିଥିରେ ଏଣ୍ଡ କରୁଛେଁ। ଜୟ ମା ସମଲେଇ, ଜୟ ଭୋଲେନାଥ।